ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅନ୍ନପ୍ରାଶନ ବୈଠକର ପ୍ରୋସିଡ଼ିଂଟା କିପରି ଲେଖାଯିବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଏଠି କ'ଣ ଲେଖିବେ? ଅନ୍ନପ୍ରାଶନ ବୈଠକ, ଅଧିବେଶନ ନମ୍ବର, ଯେଉଁ ଅଧିବେଶନ ନମ୍ବରଟା ହେଇଥିବ ସେ ନମ୍ବରଟା ଏଠି ମେନସନ୍ କରିବେ। ଡେଟ୍, ଯେଉଁ ଡେଟ୍ରେ ଆପଣ ଅନ୍ନପ୍ରାଶନ ଦିବସ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟତା, ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବେ। ରିଖ, ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅ, ମୋ ସେଣ୍ଟର ନାଁ ମୁଁ ଏଠି ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଲେଖିବେ। ଏଠି ଠାରେ ଅନ୍ନପ୍ରାଶନ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ 6 ମାସ ପୂରଣ ହୋଇଥିବା ଶିଶୁକୁ କ୍ଷୀରି ପ୍ରସ୍ତୁତ କରି ଦିଆଗଲା। ଏହି ବୈଠକରେ ଗର୍ଭବତୀ, ପ୍ରସୂତି, 7 ମାସରୁ 2 ବର୍ଷର ଶିଶୁର ମାଆମାନଙ୍କୁ ଡକାଯାଇଥିଲା। ଆଲୋଚ୍ୟ ବିଷୟବସ୍ତୁ। ଆଲୋଚ୍ୟ ବିଷୟବସ୍ତୁ ଆମର କ'ଣ ହେଲା? ଶିଶୁଟି ଜନ୍ମ ନେବାର 6 ମାସ ଅତିକ୍ରମ କରିବା ମାତ୍ରେ ହିଁ ତା'ର ପରିପୂରକ ଖାଦ୍ୟ ଦେବା ଆରମ୍ଭ କରିବା ଉଚିତ। ଏହି ବୟସରେ ପିଲାଟି ମା କ୍ଷୀରରୁ ସମସ୍ତ ଆବଶ୍ୟକୀୟ ପୋଷଣ ତତ୍ତ୍ୱ ମିଳିପାରେ ନାହିଁ। ତେଣୁ ଶିଶୁର ଉପଯୁକ୍ତ ବିକାଶ ପାଇଁ ପରିପୂରକ ଖାଦ୍ୟ ନିହାତି ଆବଶ୍ୟକ। 2 ନମ୍ବର ଆସିଲା, ପରିପୂରକ ଖାଦ୍ୟାଭ୍ୟାସ ମାଧ୍ୟମରେ ଶିଶୁକୁ ବିଭିନ୍ନ ପ୍ରକାର ଖାଦ୍ୟ ଖୁଆଇ ପାରିବେ। ଯେ ଖାଦ୍ୟକୁ ସାଧାରଣତଃ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯାହାକୁ 3D food ବୋଲି କୁହାଯାଏ। ପ୍ରଥମ ହେଲା ଶସ୍ୟ, ଡାଲି ଓ ଫ୍ୟାଟ୍ ଓ ତୈଳଯୁକ୍ତ ଖାଦ୍ୟକୁ ଗୋ ଫୁଡ଼୍ କୁହାଯାଏ। ଏହା ଦିନ ତମାମ ଶିଶୁକୁ ଖେଳକୁଦ କରିବା ପାଇଁ ଶକ୍ତି ଯୋଗାଇଥାଏ। ଦ୍ୱିତୀୟ ହେଲା ଫଳ ଓ ପରିବା ହେଉଛି ଗ୍ଲୋ ଫୁଡ଼୍। ଏଥିରେ ଭିଟାମିନ୍ ଓ ସୂକ୍ଷ୍ମ ପୋଷଣ ରହିଥାଏ। ଶିଶୁର ଚର୍ମ ଓ ଚକ୍ଷୁ ଶକ୍ତି ବୃଦ୍ଧି କରିଥାଏ। ତୃତୀୟ ହେଲା ଦୁଗ୍ଧ ଓ ପଶୁଜାତ ଖାଦ୍ୟ ହେଉଛି ଗ୍ରୋ ଫୁଡ଼୍। ଏହା ଶିଶୁକୁ ବୟସ ଅନୁସାରେ ଅଭିବୃଦ୍ଧି ପାଇଁ ସହାୟକ ହୋଇଥାଏ। ତାପରେ 3 ନମ୍ବର ପଏଣ୍ଟ ଆସିଲା, 6 ମାସ ହେବା ପରେ ଶିଶୁକୁ ନିୟମିତ ସ୍ତନ୍ୟପାନ ସହ ଦିନକୁ ଅତି କମରେ 2ରୁ 3 ଥର ନରମ ତରଳ ଖାଦ୍ୟ ଦିଅନ୍ତୁ। 4 ନମ୍ବର ହେଲା, ସମସ୍ତ ପୋଷକ ତତ୍ତ୍ୱ ଆବଶ୍ୟକତାକୁ ପୂରଣ ପାଇଁ ଶିଶୁକୁ ବିଭିନ୍ନ ପ୍ରକାର ଖାଦ୍ୟ ଯଥା ଶସ୍ୟ, ଡାଲି ଜାତୀୟ, ଶାଗ ଜାତୀୟ, ଋତୁ ଅନୁଯାୟୀ ଫଳ ଓ ପନିପରିବା, ଛେନା, କ୍ଷୀର, ଦହି, ଅଣ୍ଡା, କୁକୁଡ଼ା ମାଂସ, ମାଂସ, ମାଛ, ବାଦାମ ଦିଅନ୍ତୁ। 5 ନମ୍ବର ହେଲା, ଶିଶୁକୁ 7ରୁ 9 ମାସ ବେଳକୁ ଖାଦ୍ୟକୁ ଅଧିକ ବହଳିଆ କରି ଦିନକୁ 3ରୁ 4 ଥର ଖାଇବାକୁ ଦିଅନ୍ତୁ। 6 ନମ୍ବର ହେଲା, 3 ଥର ମୁଖ୍ୟ ଖାଦ୍ୟ ସହ ଜଳଖିଆ ଦିଅନ୍ତୁ। ଦୁଇଟି ଭୋଜନ ମଧ୍ୟରେ ଜଳଖିଆ ସ୍ୱରୂପ ସିଝା ଅଣ୍ଡା, ପାଚିଲା କଦଳୀ, ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା, ଲଡ଼ୁ, ପିଠା, ଛତୁ, ସୁଜି ଉପମା ଦିଅନ୍ତୁ। 7 ନମ୍ବର ହେଲା, ଶକ୍ତି ପାଇଁ ଖାଦ୍ୟରେ ଘିଅ, ତେଲ ମିଶାନ୍ତୁ। ଶିଶୁର ଶକ୍ତି ଏବଂ ସ୍ୱାଦ ବୃଦ୍ଧି ପାଇଁ ଖାଦ୍ୟ ଗୁଡ଼ିକୁ ମିଶାନ୍ତୁ। 8 ନମ୍ବର ହେଲା, ଶିଶୁର ମସ୍ତିଷ୍କ ବିକାଶ ପାଇଁ ଆୟୋଡ଼ିନ ଯୁକ୍ତ ଲୁଣ ଖାଦ୍ୟରେ ଦିଅନ୍ତୁ। 9 ନମ୍ବର ହେଲା, ଅଧିକ ଶକ୍ତି ବୃଦ୍ଧି ପାଇଁ ଶିଶୁକୁ ଖାଦ୍ୟରେ ବାଦାମ ଏବଂ ମଞ୍ଜି ଜାତୀୟ ଖାଦ୍ୟ ମିଶାଇ ମିଶ୍ରଣ କରନ୍ତୁ। 10 ନମ୍ବର ହେଲା, ଯଦି ଶିଶୁକୁ ଭୁଲ କିମ୍ବା ଅନୁପଯୁକ୍ତ ଖାଦ୍ୟ ଖାଇବାକୁ ଦିଆଯାଏ, ତେବେ ଶିଶୁ ହୁଏତ କମ୍ କିମ୍ବା ଅଧିକ ପୋଷଣ ଗ୍ରହଣ କରିବ, ଯାହା ତା'ର ବିକାଶରେ ବାଧା ସୃଷ୍ଟି କରିବ। ଶିଶୁକୁ ଦାୟିତ୍ୱର ସହିତ ଖୁଆଇବେ। ପିଲାର ଖାଦ୍ୟକୁ ଅଲଗା ପାତ୍ରରେ ରଖନ୍ତୁ ଏବଂ ଖାଇବାକୁ ଉତ୍ସାହିତ କରନ୍ତୁ। ପିଲାକୁ ଖାଇବା ସମୟରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। 12 ନମ୍ବର ହେଲା, ଯଦି ପିଲାଟି ଖାଦ୍ୟ ଖାଇବାକୁ ମନା କରୁଛି, ତାହେଲେ ଶିଶୁକୁ ଦାୟିତ୍ୱ ସହିତ ଖୁଆଇବେ। ପିଲାଟି ଖାଦ୍ୟକୁ ଅଲଗା ପାତ୍ରରେ ଦିଅନ୍ତୁ। ଏହା ଖାଇବାକୁ ଉତ୍ସାହିତ କରନ୍ତୁ। ପିଲାକୁ ଖାଇବା ସମୟରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଯଦି ପିଲାଟି ଖାଦ୍ୟ ଖାଇବାକୁ ମନା କରିଦେଉଛି, ତାକୁ ବାଧ୍ୟ କିମ୍ବା ଭୟଭୀତ କରନ୍ତୁ ନାହିଁ, ଯେହେତୁ ଏହା ପିଲାର ଖାଦ୍ୟ ଖାଇବାର ଅଭ୍ୟାସକୁ ପ୍ରଭାବିତ କରିପାରେ। 13 ନମ୍ବର ହେଲା, ଶିଶୁକୁ ବାହାର ଖାଦ୍ୟ, ବିସ୍କୁଟ, ପକୋଡ଼ି, ଚିପ୍ସ ଓ ଥଣ୍ଡା ପାନୀୟ ପ୍ୟାକେଟ୍, ଜୁସ୍, ସୋଡ଼ା ଆଦି ଦେବା ଅନୁଚିତ, କାରଣ ଏଥିରେ ପୋଷକ ତତ୍ତ୍ୱର କମ୍ ରହିଥାଏ ଏବଂ ଏହା ପିଲାର ଶରୀର ପ୍ରତି କ୍ଷତିକାରକ ହୋଇପାରେ। 14 ନମ୍ବର ହେଲା, ଅସୁସ୍ଥ ସମୟରେ ଶିଶୁକୁ ଖାଦ୍ୟ ଦେବା ବନ୍ଦ କରିବା ଅନୁଚିତ, କାରଣ ଖାଦ୍ୟରୁ ମିଳୁଥିବା ପୋଷକ ତତ୍ତ୍ୱ ଦ୍ୱାରା ତାକୁ ଆବଶ୍ୟକୀୟ ଶକ୍ତି ମିଳିବ ଏବଂ ଅସୁସ୍ଥ ସମୟରେ ପୋଷଣ ଅଭାବକୁ ଦୂର କରିଥାଏ। 15 ନମ୍ବର ହେଲା, ପିଲା ସୁସ୍ଥ ହେବା ପରେ ତାକୁ ଗୋଟିଏ ଅତିରିକ୍ତ ଭୋଜନ ଦେବା ଉଚିତ। ଅସୁସ୍ଥ ସମୟରେ କ୍ଷତକୁ ଭରଣ କରିହେବ। 16 ନମ୍ବର ହେଲା, ଭୋଜନ ପୂର୍ବରୁ ନିଜର ଏବଂ ଶିଶୁର ହାତକୁ ଭଲ ଭାବରେ ଧୁଅନ୍ତୁ। ବିଶୁଦ୍ଧ ଜଳ ବ୍ୟବହାର କରିବା ପାଇଁ ଉପଦେଶ ଦିଅନ୍ତୁ। ତାପରେ ସର୍ବଶେଷରେ ଆଲୋଚନାରେ ଅଂଶଗ୍ରହଣ କରିଥିବା ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରାଗଲା ଏବଂ ଜୁଲାଇ ମାସ ପାଇଁ ଅନ୍ନପ୍ରାଶନ ବୈଠକ ପାଇଁ ଏକ ଜଣ ହିତାଧିକାରୀଙ୍କ ପାଇଁ 250 ଟଙ୍କା ଖର୍ଚ୍ଚ କରାଗଲା। ମୁଁ ଏଇଟା ଜୁଲାଇ ମାସର ଖର୍ଚ୍ଚ ହିସାବଟା ମୁଁ ଲେଖିଛି। ଆପଣମାନେ ବି ଯେଉଁ ମାସରେ ପାଳନ କରିଥିବେ, ସେଇ ମାସଟା ଏଠି ମେନସନ୍ କରିବେ। ବୈଠକରେ ଅଂଶଗ୍ରହଣ କରିଥିବା ଗ୍ରାମବାସୀମାନଙ୍କ ସ୍ୱାକ୍ଷର, କ୍ରମିକ ନମ୍ବର, ଉପସ୍ଥିତ ହିତାଧିକାରୀଙ୍କ ନାମ, ସେ କେଉଁ ଶ୍ରେଣୀରେ ଗର୍ଭବତୀ, ପ୍ରସୂତି ବା 7 ମାସରୁ 2 ବର୍ଷର ଶିଶୁର ମା, ତାଙ୍କ ଏଇଟା ସେଇଟା ଏଠି ମେନସନ୍ କରିବେ ଏବଂ ତା ସହିତ ତାଙ୍କ ସିଗ୍ନେଚର ରଖିବେ। ଏଇଟା ଥିଲା ଅନ୍ନପ୍ରାଶନର ବୈଠକର ବିବରଣୀଟା। ସେଇଟା କିପରି ଭାବରେ ଲେଖାଯାଇଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ ବୋଲି। ଏବଂ ଅନ୍ନପ୍ରାଶନରେ ଯେଉଁ ଆମର 250 ଟଙ୍କା ଖର୍ଚ୍ଚ କରାଯାଏ, ସେ ତାର ଭାଉଚରଟା କିପରି ଭାବରେ ଲେଖାଯାଏ, ସେଇଟା ମୁଁ ମୋର ଆଗାମୀ ଭିଡ଼ିଓରେ ସେୟାର କରିବି। ଆଶା କରୁଛି ଏ ଭିଡ଼ିଓ ବି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ମୋର ଆଗାମୀ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଜରିଆରେ ସେୟାର କରିପାରିବି। ଧନ୍ୟବାଦ।